ପୋଲିସଙ୍କୁ ଅନୁରୋଧ କରୁଛି, ମୁଁ ଗରିବ ଲୋକ ଆଜ୍ଞା, ଖଟିକିଆ ଲୋକ।
80-90 ହଜାର ଟଙ୍କା ଥିଲା, ଝିଅ ବାହାଘରକୁ ଉଠେଇକି ବ୍ୟାଙ୍କରୁ ଏବେ 3 ଦିନ ତଳେ ଆଣିଥିଲି।
ଗାଁରେ ଚାଲିଛି ଜାଗରଯାତ୍ରା, ଆଉ ସକାଳୁ ସକାଳୁ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ଘରର ଶାଶୁ ବୋହୂମାନେ। ହେଇ ଦେଖୁନାହାନ୍ତି କେମିତି ବିକଳ ହେଇ କାନ୍ଦୁଛନ୍ତି। କ୍ୟାମେରା ଆଗରେ ଦୁଃଖ କହିବାକୁ ବି ପାଟି ତାଙ୍କର ଖନି ମାରିଯାଉଛି।
ଆଉ ପାଇବି କୋଉଠୁ?
ହଁ ଆଜ୍ଞା, ଗାଁ ସାରା ଲୋକେ ଯାତ୍ରା ଦେଖିବାରେ ମସଗୁଲ ଥିବାବେଳେ ଏପଟେ ଘରେ ଘରେ ପଶି ସୁନା ଗହଣା ସହ ନଗଦ ଟଙ୍କା ଧରି ଛୁ ମାରୁଛନ୍ତି ଲୁଟେରା ଗ୍ୟାଙ୍ଗ। ସକାଳକୁ ଦେଖିବା ବେଳକୁ ତାଲା ଭାଙ୍ଗି ପଡ଼ିଥିବା ବେଳେ ଘରେ ବୁଲି ସାରିଛି କଳାକନା। ଦର୍ଶକ ବନ୍ଧୁ, ମହଙ୍ଗା ପଡ଼ିଲା ଜାଗରଯାତ୍ରା ଦେଖା। ଆଜି କାନ୍ଦି କାନ୍ଦି ଗଡ଼ୁଛନ୍ତି ଘରଯାକର ମହିଳା।
ହାର ତିନିଟା, ହେଠୁ ପେଣ୍ଡି ଝରାକି ମୋର ତିନି ହଳ, ମୋ ଝିଅର 2 ହଳ, ହେଠୁ ଶଙ୍ଖା 2 ହଳ, ପଇସା 90,000 ଟଙ୍କା, ସବୁ ଜିନିଷ ସାର୍ ନେଇ ଆସିଛନ୍ତି। ହେଠୁ ତାଙ୍କର ଡିମାଣ୍ଡ ଚେନ୍, ମୋ ପୁଅର ଝିଅର ଚେନ୍, ସବୁ ଜିନିଷ ନେଇ ଆସିଛନ୍ତି। ଗୋଟେ ବି ଜିନିଷ କିଛି ନାହିଁ ଆଉ।
ସୁନା ରୂପା ଟଙ୍କା ପଇସା କିଛି ତ ନାହିଁ, ସବୁ ନେଇଯାଇଛନ୍ତି, ଆଉ କ'ଣ ଅଛି?
କେତେ ଟଙ୍କା ରଖିଥିଲେ?
ଟଙ୍କା 1.5 ଲକ୍ଷ ରଖିଥିଲି, ସୁନା ତ 4 ଲକ୍ଷ କି 5 ଲକ୍ଷ କେତେ ହେବ, ସବୁ କ'ଣ କଳନା କରିହେଉଛି?
କେତେବେଳର ଘଟଣା ଭାବୁଛନ୍ତି ଆପଣ ହେଇଛି ବୋଲି?
ମୁଁ ତ ରାତି ଆସିକି ଖାଇକି ଶୋଇଲି 10ଟା 20ରେ, ଆଉ 12ଟା ଗୋଟେ ଟାଇମ୍ ହେଇଥିବ। ଆଉ 2ଟାରେ ତ ମୁଁ ଉଠିଲା ଆସିକି କିଛି ଜାଣିନି। 3ଟାରେ ଉଠିକି ଆମ ନନା ଆସିକି ଡାକିଲେ ଯେ ମୁଁ ଗଲି ଧାଇଁକି।
ପୋଲିସ ବାଲା ଆସିଥିଲେ?
ପୋଲିସ ଆସିଥିଲେ, ପୋଲିସ ଆସିଥିଲେ। ପୋଲିସଙ୍କୁ ଅନୁରୋଧ କରୁଛି, ମୁଁ ଗରିବ ଲୋକ ଆଜ୍ଞା, ଖଟିକିଆ ଲୋକ, କେଉଁଠୁ ଆଣିକି ମୁଁ ପାଆନ୍ତି ବୋଲେ ମୋତେ ଦିଅନ୍ତେ।
ଲୁଟେରାଙ୍କର ଚାଲିଛି ରଜ ମଉଜ। ପ୍ରଥମେ 5 ଜଣଙ୍କ ଘରୁ ଆଉ କାଲି ରାତିରେ 2 ଜଣଙ୍କ ଘରେ ପଶି କଳାକନା ବୁଲେଇ ଚମ୍ପଟ ମାରିଛନ୍ତି। ବାଙ୍କୀ ବ୍ଲକ ବୈଦେଶ୍ୱର ଥାନା ଅଧୀନସ୍ଥ ପୁଇଁଚା ଗ୍ରାମରେ ପୁଣି ଥରେ ଘଟିଛି ଏଭଳି ଡକାୟତି ଘଟଣା। ପୁଇଁଚା ଗ୍ରାମରେ ଜାଗରଯାତ୍ରା ସହ ଗ୍ରାମର ଯୁବକମାନଙ୍କ ଦ୍ୱାରା ନାଟକ ପରିବେଷଣ ହେଉଥିଲା। ଗ୍ରାମର ମନ୍ଦିର ପଡ଼ିଆରେ ଜାଗରଯାତ୍ରା ଚାଲିଥିବା ବେଳେ ସମସ୍ତେ ଘରର ତାଲା ପକାଇ ଯାତ୍ରା ଦେଖୁଥିବା ବେଳେ ଗାଁରେ ପଶିଥିଲେ ଚୋର ଗ୍ୟାଙ୍ଗ। କାଲି ରାତି ପ୍ରାୟ 12:30ରୁ 1:30 ମଧ୍ୟରେ ଚୋର ଗ୍ୟାଙ୍ଗ ପଶି ଗୋଟିଏ ପରେ ଗୋଟିଏ ଘରେ ବୁଲାଇଛନ୍ତି କଳାକନା। ପ୍ରଥମେ 5 ଜଣଙ୍କ ଘରୁ ଲୁଟି ନେଇଥିଲେ, ଆଉ କାଲି ରାତିରେ 2 ଜଣଙ୍କ ଘରୁ ଲୁଟି ନେଲେ ଅଳଙ୍କାର ସହିତ ନଗଦ ଟଙ୍କା। ଘରକୁ ଆସି ଚୋରି ଘଟଣା ଜାଣିବା ପରେ ରାତିରେ ବୈଦେଶ୍ୱର ପୋଲିସକୁ ଖବର ଦିଆଯାଇଥିଲା। ବୈଦେଶ୍ୱର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି, ହେଲେ ଚୋରଙ୍କର କୌଣସି ପତ୍ତା ମିଳିପାରିନାହିଁ।
3 ବଖରା ହାର ଚାବି ଖୋଲି ଦେଇଛନ୍ତି। ଖୋଲିକି ଆଉ ମାଳ 3ଟା, ପେଣ୍ଡି 2 ହଳ, ଝରା ପାଉଁଜି 2-4 ହଳ, ଯେଉଁ ଇଏ ହେଉଛି ଚେନ୍ 2ଟା, ଛୋଟ ଚେନ୍ ଗୋଟେ, ଏମିତି ଆଜ୍ଞା ସବୁ ନେଇକି ଘର ମେଲା କରି ଟଙ୍କା 80-90 ହଜାର ଟଙ୍କା ଥିଲା, ଝିଅ ବାହାଘରକୁ ଉଠେଇକି ବ୍ୟାଙ୍କରୁ ଏବେ 3 ଦିନ ତଳେ ଆଣିଥିଲି, ତାକୁ ସବୁ ନେଇଯାଇଛନ୍ତି ଆଉ।
ହାର 3ଟା, ପେଣ୍ଡି 3 ହଳ, ମୋ ନାତୁଣୀ ଛୋଟ ଛୋଟ ଫୁଲ 2 ହଳ, ଚେନ୍ 3ଟା, ଆଉ ଯେଉଁ ସୁନା ପଲା 2 ହଳ, ଆଉ ପାଉଁଜି 4 ହଳ, ଏମିତି ସବୁ ଜିନିଷ ମୋ ପୁଅ ଥୋଇଥିଲା। ଆଉ
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।